ବର୍ତ୍ତମାନ ଦେଖିବା ଏକ ପୁରାତନ ସଭ୍ୟତା ରୋମାନ ସଭ୍ୟତାର ପୋମ୍ପାଇ ସହର। ପୋମ୍ପାଇ ସହର ହେଉଛି ଇଟାଲୀଠାରେ ଅବସ୍ଥିତ ଏକ ସହର, ଯାହାକି 1851 ମସିହାରେ ଆବିଷ୍କାର କରାଯାଇଥିଲା। ଆଉ ଏ ପୋମ୍ପାଇ ସହର ଏଇଥିପାଇଁ ବିଶ୍ୱବିଖ୍ୟାତ, ଏଥିରେ ଅନେକ ଗୁଡ଼ିଏ ସ୍ଥାପତ୍ୟକୁ ଆପଣ ଦେଖିପାରିବେ, ଯେମିତି ମଣିଷର ମୂର୍ତ୍ତି ଆପଣ ଏଠି ଦେଖିପାରିବେ, କିନ୍ତୁ ତାହା ବାସ୍ତବରେ ମଣିଷର ମୂର୍ତ୍ତି ନୁହେଁ, ଜୀବନ୍ତ ମଣିଷ ଏଠି ନିଆଁର ଝାସରେ ପୋଡ଼ି ହୋଇଗଲା ପରେ ସେମାନଙ୍କର ଏଇଭଳି ଭାବରେ ମାଟିର ଚାପ ଆଉ ତାର ପରିବର୍ତ୍ତନର ସ୍ୱରୂପରେ ସେମାନେ ମୂର୍ତ୍ତିରେ କନଭର୍ଟ ହୋଇଛନ୍ତି, ପରିବର୍ତ୍ତିତ ହୋଇଛନ୍ତି। କୁହାଯାଏ 2700 ବର୍ଷ ପୁରାତନ ହେଉଛି ଏହି ସଭ୍ୟତା ପୋମ୍ପାଇ। ଆଉ ତା ପାଖରେ ଥିବା ଏକ ଆଗ୍ନେୟଗିରିରୁ ଯେତେବେଳେ ଲାଭା ଉଦ୍ଗୀରଣ ହୋଇଥିଲା, ଏ ଲାଭାର ଝାସରେ ସେ ସହରଟି ସମ୍ପୂର୍ଣ୍ଣ ଭାବରେ ନିଆଁର ଜପେଟରେ ଆସିଯାଇଥିଲା ଆଉ ନିଆଁ କରାୟତ୍ତ କରିନେଇଥିଲା ଏ ସାରା ସହରକୁ। ଆଉ ଏ ସହରରେ ଥିବା ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ ସେ ସମୟରେ ନିଆଁରେ ପୋଡ଼ି ହୋଇ ମରିଯାଇଥିଲେ। ଲାଭାର ଚାପ ଆଉ ଲାଭା ଉଦ୍ଗୀରଣର ପ୍ରତିଫଳନରେ ସେମାନଙ୍କର ଶରୀରଟି ମୂର୍ତ୍ତିରେ ପରିବର୍ତ୍ତିତ ହୋଇଥିଲା। ଏଯାବତ୍ ପୋମ୍ପାଇ ସହରକୁ ଦେଖିବା ପାଇଁ ପୃଥିବୀର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସନ୍ତି। କ'ଣ ରହିଛି ଏ ସହରର ଆଉ କିଛି ବିଶେଷତ୍ୱ, ଆସନ୍ତୁ ଦେଖିବା।
କୁହାଯାଏ ସମୟ କେବେ ଫେରେନି, ଆଉ ସମୟ ଯେତେବେଳେ ଆସେ କହିକି ବି ଆସେନି। ଆଉ ପ୍ରକୃତିର ତାଣ୍ଡବ ବେଳେବେଳେ ମଣିଷ ବି ସହ୍ୟ କରିବା ବାହାରେ ଥାଏ। ସାରା ପୃଥିବୀ ଏଭଳି ଅନେକ ପ୍ରାକୃତିକ ତାଣ୍ଡବକୁ ଦେଖିଛି, ଆଉ ଏ ପ୍ରାକୃତିକ ତାଣ୍ଡବ ଅନେକ ସଭ୍ୟତାକୁ ଗ୍ରାସ କରିସାରିଛି। ଠିକ୍ ସେହିପରି ଇଟାଲୀର ଏକ ଜ୍ୱାଳାମୁଖୀ ପୋମ୍ପାଇ ସହରକୁ ଧ୍ୱଂସ କରିଦେଇଥିଲା। ରାତିର ଅନ୍ଧକାରରେ ସମସ୍ତେ ଯେତେବେଳେ ଶୋଇଥିଲେ, ସେହି ସମୟରେ ସମସ୍ତଙ୍କର ନିଦ୍ରା ଚିରନିଦ୍ରା ପାଲଟି ଯାଇଥିଲା, ଆଉ ସାରା ସହର ଜ୍ୱାଳାମୁଖୀର ଗର୍ଭରେ ଲୀନ ହୋଇସାରିଥିଲା। ଯେତେବେଳେ ଅନେକ ବର୍ଷ ପରେ ସେ ସ୍ଥାନ ଆବିଷ୍କୃତ ହୋଇଥିଲା, ସେତେବେଳେ ସେ ସହରରେ କେବଳ ପଥରର ଅନେକ ଗୁଡ଼ିଏ ମୂର୍ତ୍ତି ଆବିଷ୍କାର କରାଯାଇଥିଲା। ସେମାନେ ଯୁଆଡ଼େ ବି ଯାଉଥିଲେ, କେବଳ ସେମାନଙ୍କୁ ପଥରର ମୂର୍ତ୍ତି ହିଁ ଦେଖାଯାଉଥିଲା। ଏଗୁଡ଼ିକ ପଥର ମୂର୍ତ୍ତି ନଥିଲେ, ଏଗୁଡ଼ିକ ଥିଲେ ଜ୍ୱାଳାମୁଖୀ, ଯେଉଁମାନଙ୍କୁ ଜାଳି ପୋଡ଼ି ନଷ୍ଟ କରିଦେଇଥିଲା। ଜ୍ୱାଳାମୁଖୀର ଲାର୍ଭାର ଲୀନ ହୋଇ ସେମାନେ ପଥର ମୂର୍ତ୍ତିରେ ପରିଣତ ହୋଇଥିଲେ। ଏହି ସହରରେ ବାସ କରୁଥିବା ହଜାର ହଜାର ସଂଖ୍ୟାରେ ଲୋକ ଜ୍ୱାଳାମୁଖୀର ଜଳୁଥିବା ଲାର୍ଭା ଦ୍ୱାରା ଏହି ମଣିଷମାନେ ପଥରରେ ପରିଣତ ହୋଇଥିଲେ। ଆଜିଠୁ 1900 ବର୍ଷ ପୂର୍ବେ ଇଟାଲୀର ପୋମ୍ପାଇ ସହରରେ ଏପରି ଏକ ଦୁର୍ଘଟଣା ଘଟିଥିଲା, ଯାହା ଲାର୍ଭା ଉଦ୍ଗୀରଣ ଦ୍ୱାରା ପୁରା ସହର ଧ୍ୱଂସ ପାଇଯାଇଥିଲା। ଆଜି ପୋମ୍ପାଇ ସହର ୱାର୍ଲଡ ହେରିଟେଜ୍ ଭାବରେ ୟୁନେସ୍କୋ ଦ୍ୱାରା ମାନ୍ୟତା ପାଇଛି। ମାଉଣ୍ଟ ବେଣ୍ଟେନିୟସ୍ ନାମକ ଏହି ଜ୍ୱାଳାମୁଖୀ ଇଟାଲୀରେ ଅବସ୍ଥିତ। ବର୍ତ୍ତମାନ ସୁଦ୍ଧା ପାଖାପାଖି 50 ଥର ଏହି ଜ୍ୱାଳାମୁଖୀ ବିସ୍ଫୋରଣ କରିସାରିଛି। ଆଜିଠୁ 1900 ବର୍ଷ ପୂର୍ବେ ଖ୍ରୀଷ୍ଟପୂର୍ବ 79ରେ ଏହି ବିସ୍ଫୋରଣ ହୋଇଥିଲା, ଯାହା ପୃଥିବୀର ସବୁଠାରୁ ବଡ଼ ଆଉ ବୃହତ୍ତର ଲାର୍ଭା ଉଦ୍ଗୀରଣ ବୋଲି କୁହାଯାଏ।
ଲାର୍ଭା ଉଦ୍ଗୀରଣ ହେଲା ପରେ ଏକ ନଦୀ ପରି ଏ ଲାର୍ଭା ଗୁଡ଼ିକ ଏକ ସହର ଭିତରେ ପଶିଯାଇଥିଲା। ଆଉ ଏ ଗରମ ଲାଭା ଦ୍ୱାରା ଲୋକମାନଙ୍କର ରକ୍ତ ଗୁଡ଼ିକ ଫୁଟିବା ଆରମ୍ଭ କରିଥିଲା ଆଉ ଏ ଲୋକମାନେ ଲାର୍ଭାର ବଶବର୍ତ୍ତୀ ହୋଇ ପଥର ପାଲଟି ଯାଇଥିଲେ। ଯେତେବେଳେ ଏ ସହରର ଖୋଜ କରାଗଲା, ସନ୍ଧାନ କରାଗଲା, ସେତେବେଳେ ଦେଖାଗଲା ଅନେକ ଜାଗାରେ ଅନେକ ଅଙ୍ଗଭଙ୍ଗୀରେ ମୂର୍ତ୍ତିଗୁଡ଼ିକ ରହିଛି। କିନ୍ତୁ ଏ ମୂର୍ତ୍ତିଗୁଡ଼ିକ ପ୍ରକୃତ ମୂର୍ତ୍ତି ନୁହେଁ, ପଥର ତିଆରି ମୂର୍ତ୍ତି ନୁହେଁ, ଏଗୁଡ଼ିକ ହେଉଛନ୍ତି ମଣିଷ। କେଉଁ ମଣିଷ ଶୋଇଛି ତ କେଉଁ ମଣିଷ କାମ କରୁଛି। କେତେବେଳେ ନିଆଁର ଝାସକୁ ନିଜକୁ ବଞ୍ଚେଇବା ମୁଦ୍ରାରେ ଏ ମଣିଷଟି ମରିଯାଇଛି। ଏଭଳି ଅନେକ ଗୁଡ଼ିଏ ମୂର୍ତ୍ତି ଆବିଷ୍କୃତ ହୋଇଥିଲା। ଲାର୍ଭାର ଗତି ଏତେ ତେଜ ଥିଲା ଯେ କୌଣସି ଲୋକ ମଧ୍ୟ ସେଠାରୁ ବାହାରକୁ ଯିବା ସମ୍ଭବପର ନଥିଲା। ପାଖାପାଖି 117 ଏକର ଅଞ୍ଚଳରେ ପରିମିତ ଏ ସହର ଇଟାଲୀର ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ସମୟ ଅନୁମୋଦକ ସ୍ଥାନ ଥିଲା। ଦୂର ଦୂରାନ୍ତର ଲୋକ ଏଠାରେ ବୁଲିବାକୁ ଆସୁଥିଲେ। ପାହାଡ଼ଠାରୁ 5 ମାଇଲ ଦୂରରେ ଅବସ୍ଥିତ ଏ ସହରରେ ଅନେକ ଗୁଡ଼ିଏ ଅତ୍ୟାବଶ୍ୟକୀୟ ଅତ୍ୟାଧୁନିକ ସେବାର ଉପଲବ୍ଧି ଥିଲା, କାହିଁକିନା ପ୍ରତିବର୍ଷ ଏଠାରେ ଲୋକ ଆସିବାରେ ଲାଗିଥାନ୍ତି ଆମୋଦ ପ୍ରମୋଦ ପାଇଁ। କୁହାଯାଏ ପାଖରେ ଏକ ବଡ଼ ବଜାର ଥିଲା, ଯେଉଁ ବଜାରରେ ପୋଷାକ ପତ୍ରଠୁ ଆରମ୍ଭ କରି ଖାଦ୍ୟପେୟ ପର୍ଯ୍ୟନ୍ତ ମିଳୁଥିଲା। ଏଠାରେ ଅନେକ ସୁଖ ସୁବିଧା ଥିଲା, ଯାହା ପର୍ଯ୍ୟଟକଟି ନିଜ ମନକୁ ମୋହାଇବା ପାଇଁ ଆବଶ୍ୟକ କରୁଥିଲା। ଏଠାରେ ଅନେକ ଆଲିସାନ ହୋଟେଲ ମଧ୍ୟ ଥିଲା। କହିବାକୁ ଗଲେ ଏ ସବୁଠାରୁ ସୁନ୍ଦର ଆଉ ସମୃଦ୍ଧ ସହର ଥିଲା। ଏଠାରେ ଏକ ସ୍ପା ଥିଲା, ଯେତେବେଳେ ସେ ସମୟରେ ଏହାକୁ ବାଥ୍ ହାଉସ୍ ଭାବରେ ନାଁ ଦିଆଯାଇଥିଲା। କୁହାଯାଏ ଯେତେବେଳେ ଏ ଜ୍ୱାଳାମୁଖୀରେ ବିସ୍ଫୋରଣ ହେଲା, ପାଖାପାଖି 12,000ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଥିଲେ। ଆଉ କୁହାଯାଏ ସେତେବେଳେ ପମ୍ପେଇ ଏକ ବିଶାଳ ଜନସମୁଦ୍ରର ସମୟ ଥିଲା ଆଉ ଏ ଜନସମୁଦ୍ର ନିଆଁର ଚକଟରେ ଆସିଯାଇଥିଲା। ଲାର୍ଭା ଉଦ୍ଗୀରଣରେ ଏ ସାରା ସହର ଧ୍ୱଂସ ପାଇଯାଇଥିଲା। ସେ ଯାହା ବି ହେଉ, ଆଜି ଏକବିଂଶ ଶତାବ୍ଦୀରେ ଏ ପୋମ୍ପାଇ ସହରକୁ ଦେଖିବା ପାଇଁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସନ୍ତି।